ଜିଲ୍ଲାର ସବୁଠାରୁ କରିତକର୍ମା କୁହାଯାଉଥିବା ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ବସନ୍ତ ମହାନ୍ତି ଭିଜିଲାନ୍ସର ଜାଲରେ ପଡ଼ିଯାଇଛନ୍ତି। ଶୁକ୍ରବାର ଦିନ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପୁରୀ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ଶ୍ରୀ ମହାନ୍ତିଙ୍କ ପୁରୀ ଫ୍ରେଣ୍ଡସ୍ କ୍ଲବ ଗଳିରେ ଥିବା ଦୁଇଟି ଗୃହ, ସେଠାରେ ଥିବା ତାଙ୍କ ଭାଇଙ୍କ ଘର, ପେଣ୍ଠକଟା ଅଞ୍ଚଳରେ ଥିବା ବାସଗୃହ, ବାଲିଘାଟ ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ତାଙ୍କ ଗ୍ରାମରେ ଏପରି ମୋଟ 9ଟି ସ୍ଥାନରେ ଚଢ଼ଉ କରିଥିଲେ। ତେବେ ତଦନ୍ତକାରୀ ଟିମ୍ ପହଞ୍ଚିବା ପୂର୍ବରୁ ଶ୍ରୀ ମହାନ୍ତି କେଉଁଆଡ଼େ ଖସି ପଳାଇଥିବାର ସୂଚନା ମିଳିଛି। ସେ ଫେରାର ହେବା ମୂଳରେ ଭିଜିଲାନ୍ସ ବିଭାଗର କେହି କର୍ମଚାରୀଙ୍କ ହାତ ଥାଇପାରେ ଓ ତାଙ୍କ ଘରର ପଛ ପାର୍ଶ୍ୱରେ ପଡ଼ିଥିବା କିଛି ଟଙ୍କା ଭିଜିଲାନ୍ସ ଟିମ୍ ହାତରେ ପଡ଼ିଛି ବୋଲି ଚର୍ଚ୍ଚା ଚାଲିଛି। ଚାକିରିରୁ ଅବସର ଗ୍ରହଣ କରିବା ପରେ ବସନ୍ତ ମହାନ୍ତି ବାଲୁଖଣ୍ଡ ସର୍କଲର ଆର୍ଆଇ ଦାୟିତ୍ୱରେ ଥିଲେ। ଅଭିଜ୍ଞତା ଆଧାରରେ ଜିଲ୍ଲା ପ୍ରଶାସନ ତାଙ୍କଠାରୁ ସହରର ଉଚ୍ଛେଦ ଓ ଥଇଥାନ କାର୍ଯ୍ୟରେ ସହଯୋଗ ନେଉଥିଲା। ତାଙ୍କର ଖୋଜ ଖବର ମିଳିବା ପରେ ସହରର ଜମିଜମା ଦୁର୍ନୀତିରେ କେଉଁ ଜମି ମାଫିଆ, ବରିଷ୍ଠ ଅଧିକାରୀ ଓ ରାଜନେତା ଜଡ଼ିତ ଅଛନ୍ତି ତାହା ସ୍ପଷ୍ଟ ହୋଇପାରେ ବୋଲି ତଥ୍ୟଭିଜ୍ଞ ମହଲ ଆଶା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋଟି କୋଟି ଟଙ୍କାର ଛତୁଆ ଦୁର୍ନୀତିରେ ସଂଶ୍ଳିଷ୍ଟ କିରାଣୀ ଜେନାବାବୁଙ୍କ ଉପରେ ଭିଜିଲାନ୍ସର ନଜର କେବେ ପଡ଼ିବ, ଏ ସମ୍ପର୍କରେ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ପ୍ରଶ୍ନ ଉଠାଇଛନ୍ତି।
ଚିଙ୍ଗୁଡ଼ି ମାଛ, କାନ୍ଦିଲି ମାଛ।
ଆମେ ଗଲୁ ରାତି 10ଟା ବୋଧେ। ଆରେ ହେ, ତ ମେମୋଟା ଥୋଇଛି ଅଫିସରେ।
ଭାବରେ ଖାଇଦିଏ।
ଖାଇଦିଏ ତ, ଆମେ ସବୁ ବିଷୟ ଦରକାର ନା, ଟିକେଟ୍ ବିଷୟରେ କେତେ କଥା।
ଛାଡ଼ିବନି?
ନା, ଏବେ ତାଲା
କେମିତି ସାର୍? ଆପଣ ତାହେଲେ କେମିତି ଯିବେ ସାର୍? ଆପଣ କେମିତି ତଦନ୍ତ କରିବେ? ଆଉ ମିଡ଼ିଆ କେମିତି ଯିବ? ଆରେ କେମିତି ଏଟା ବୁମ୍ ଲାଗିବ କେମିତି ବୁମ୍?
ତାହେଲେ ମୁଁ ସାର୍ଙ୍କୁ ପଚାରି ମୁଁ ଯାହା କରିବି।
ହଁ।
ଗେଟ୍ଟା ଖୋଲୁନୁ।
ସାର୍ଙ୍କୁ ପଚାରି ଯାହା କରିବି।
ଟିକେ।
ସାର୍ କହିଲେ ସେ ଏଠୁ ବାହାରୁ ବାଇଟ୍ ଦେବେ।
ଆଁ? ଆରେ ତମେ କଣ ଭିଜିଲାନ୍ସ ଉପରେ? ତମେ ବର୍ତ୍ତମାନ ଅଭିଯୁକ୍ତ, ତମର ଜିନିଷ ଗୁଡା ସବୁ ଭେରିଫାଏ କରାହଉଛି।
ହଁ, ଅଭିଯୁକ୍ତ ଭେରିଫାଏ କରୁଛନ୍ତି, that law ନା ସେମାନେ
ତମେ ସାରୁ ଛାଡ଼ିବନି?
ସାର୍, ଆମେ କାହିଁ ଛାଡୁଛୁ? ନାଇଁ, ଆମର ଆପଣ ଦେଖନ୍ତୁ, ସେ ଲେଖା ହେଇଛି, ସିଏ କହିଲେ ଯେ ଆମ ସର୍ଚ୍ଚ ନିଅନ୍ତୁ। ଆମେ ତାଙ୍କ ସର୍ଚ୍ଚ ସବୁ ନେଲୁ, ଆଉ କେହି ଏଣ୍ଟ୍ରି କରିବେନି।
ସାରଙ୍କ ସର୍ଚ୍ଚ ନେଲ ତମେ?
ସାର୍ କହିଲେ ଆମର ଚେକ୍ କରନ୍ତୁ, ଆମେ କାଳେ କିଛି ଆଣିଥିବୁ କଣ ଆଣିଥିବୁ, ଚେକ୍
ଆମ ରୁଲ ନା, ଆମେ ଯେତେବେଳେ ଏଣ୍ଟ୍ରି କରିବୁ
ଆମେ ଚେକ୍ କଲୁ। ସାର୍ କହିଲେ ତାଲା ପକାନ୍ତୁ, ଆଉ ବାହାର ଲୋକ କେହି ଏମିତି ନ ପଶିବେ, କିଏ କାଳେ କିଏ ଜିନିଷ ନେଇଯିବ କଣ, ସେମାନେ ସେଟା ଭାବିଲେ।
ହଉ, ବାଇଟ୍ ଆମେ ନେଇଯିବୁ।
ସାର୍, ବାଇଟ୍ ନିଅନ୍ତୁ।
ତମେ ଏଟା ନ ଖୋଲିଲେ କେମିତି ନବା?
ସସ୍ପେଣ୍ଡ କରିବ, ତେଣୁ ଆମେ ତାଙ୍କୁ ଆମର ସର୍ଚ୍ଚ ଦେଇକି ଭିତରକୁ ଏଣ୍ଟ୍ରି କରୁଛୁ।
ହଁ, ପୁଣି ଯିବେ, ମିଡ଼ିଆ ତ ଯିବେ ନା, ଆସିବେ ଯିବେ।
ଆପଣ ଏଠୁ ବି ଯଦି ନେବା କଥା ନେଇଯାଆନ୍ତୁ।
ଏଇଠୁ?
ହଁ।
ଆଉ ତାହେଲେ ଦିଅ ଦିଅ ଆଣିବା।
ଆରେ ଆମର ଅନ୍ୟ ଟିମ୍ ନାହାନ୍ତି?
ହଁ, ସେଇଟା ଦେଇଦେଇ ଆସନ୍ତୁ।
ଆରେ କଣ ଚାବିଟା ଆଣ।
ମୁଁ ନେଇ
ଇଏ କଣ ଏତେ ସାର୍ ମୁଁ ଚମତ୍କାର ଦେଖୁଛି କହିଲେ।
ମାନେ କଣ?
ଆରେ ତମେ ଦିଅ, ତମ ପ୍ରେମିସେସ୍ ଭିତରୁ କେହି ଯିବେନି।
ଆରେ ଇଏ କଣ ଏମିତି ହଉଛି?
ସାର୍ଙ୍କ ସହିତ କନସଲ୍ଟ କରିବା।
ତମ ପ୍ରେମିସେସ୍ ଭିତରୁ କେହି ଯିବେନି।
ଆରେ ଇଏ କଣ?
ଆରେ ଯିଏ
ନା, ମୁଁ ଇଏ ନହେଲେ ପୋଲିସ ଡାକ, ପୋଲିସ ଡାକ, ପୋଲିସ।
ଆମେ ଚାହୁଁନୁ।
ନା, ଆମକୁ ଟିକେ ଅଲଗା ଅଲଗା ଦେଖାଗଲାଣି।
ମାଲ ନେଇ
ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏମିତି। ମୁଁ କହୁଛି ଆମେ ଦେଖିକି ଡାକିଦେବା, ତାଲା ପକେଇଲେ ଭିଜିଲାନ୍ସ ଟିମ୍ ତାଲା ପକେଇଲେ।
ଅବାଧ୍ୟ କୋଶ୍ଚିନ୍ ଭାରି କରୁଛି।
ଅଭିଯୁକ୍ତ ପରିବାର ପକେଇଦେବା ତ ମୁଁ କହିଦିଏ ଚାଲୁ।
ହଁ, ଭିତରକୁ ଆସିକି ବାଁ ପଟେ ଗଳି ପଶି ପଶିବ।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଶ୍ରୀ ମହାନ୍ତିଙ୍କ ନାଁରେ ବହୁତ ଦିନରୁ ରହି ଆସିଥିଲା। ତେଣୁ ଆଜି ସେଇ ଅଭିଯୋଗ ଉପରେ ତାଙ୍କର 9ଟି ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଚଢ଼ଉ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଆମେ ଚଢ଼ଉର ସବିଶେଷ ତଥ୍ୟ ଆମେ ସନ୍ଧ୍ୟା ସୁଦ୍ଧା ଚଢ଼ଉ ପରେ ଆପଣଙ୍କୁ ଜଣାଇଦେବୁ।
ସେ ନିଜେ ଅଛନ୍ତି ତ ଚଢ଼ଉରେ?
ଆଜି ନା, ସେ ନିଜେ ନାହାନ୍ତି, ତାଙ୍କ ପୁଅ ଅଛି। ଆମେ ତାଙ୍କୁ କହିକି ରେଡ୍ ଚାଲିଛି ଆମର ଆଜି, ଏମିତି ଆଇନ ଅନୁସାରେ ଆମେ
ସାର୍, ତାଙ୍କ ପରିବାର ଆପଣଙ୍କୁ ତାଲା ପକେଇକି ରଖିଛନ୍ତି?
ନା, ସେମିତି କିଛି ନାଇଁ।
ଖୋଲୁଛନ୍ତି, ଆପଣ ଆସୁଛନ୍ତି, ନହେଲେ ସେ ଆପଣଙ୍କୁ ଅନୁମତି ନାହିଁ।
ସେମିତି କିଛି କଥା ନାହିଁ।
ଦେଖା ହେଲା କ୍ୟାମେରାରେ।
ଯେହେତୁ କୋଭିଡ ସିଚୁଏସନ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ କୋଭିଡ ପ୍ରିନ୍ସିପଲକୁ ନଜରରେ ରଖିକି ସର୍ଚ୍ଚ କରୁଛୁ।
କୋଉ ଜାଗାରେ?
ବର୍ତ୍ତମାନ ଆମର ବର୍ତ୍ତମାନ ତାଙ୍କର 9ଟି ଜାଗାରେ ରେଡ୍ ଚାଲିଛି। ଆପଣ ଜାଣିଛନ୍ତି, ଏଠି ଆମେ ଗୋଟେ ଜାଗାରେ କରୁଛୁ ଯେଉଁଠି ସେ ରହୁଛନ୍ତି। ତାଙ୍କର ସେପଟେ ଗୋଟେ ଟ୍ରିପଲ୍ ଷ୍ଟୋରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଠି କରୁଛୁ। ଆଉ ତାଙ୍କର ଗୋଟେ ଡବଲ ଷ୍ଟୋରେଜ୍ ବିଲ୍ଡିଂ ଅଛି ପେଣ୍ଠକଠା ପାଖରେ, ସେଠି ଚାଲିଛି। ତାଙ୍କ ସମ୍ପର୍କ ଏମିତି ସମୁଦାୟ ତାଙ୍କ ଅଫିସ 9ଟି ଜାଗାରେ ଚାଲିଛି।
ଲିକ୍ୱିଡ ମନି କେତେ ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି ପ୍ରାଥମିକ ପର୍ଯ୍ୟାୟରେ ଅଛି, ସେମିତି କିଛି ସବିଶେଷ ତଥ୍ୟ ବର୍ତ୍ତମାନ ମିଳିପାରିବ ନାହିଁ।
କେତେଟା ଆକାଉଣ୍ଟ ଅଛି ବା ଜମି ଜମା କାଗଜ?
ହଁ, ନିଶ୍ଚିତ କାଗଜ ଅଛି। କାଗଜ ଆମେ ଭେରିଫାଇ କରୁଛୁ। ଆପଣ ସନ୍ଦେହ ହଁ, ତାଙ୍କ ଘର ଲୋକ କୋଅପରେଟ୍ କରୁଛନ୍ତି।
ମେନ୍ ଅଭିଯୁକ୍ତ ଯଦି